ସ୍ନାନ ଯୋଗରେ ଆଜି ବୈତରଣୀ ନଦୀପଠା ଜନାରଣ୍ୟ ପାଲଟିଛି। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ସୂଚନା ମୁତାବକ, ବାରୁଣୀ ସ୍ନାନ ପାଇଁ ଲୋକାରଣ୍ୟ ହୋଇଉଠିଛି ଯାଜପୁର ସହର ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ। ଚଳିତ ବର୍ଷ ବାରୁଣୀ ସ୍ନାନ ପାଇଁ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି।
ମୋ ନାଁ ସୁଷମା ବରାଳ। ମୁଁ ଜେନାପୁର ଆସିଛି ଦେବାଳୟ ସ୍ଥାନକୁ ପିଣ୍ଡ ପକାଇବାକୁ। ଆଜି ବାରୁଣୀ ସ୍ଥାନ, ବାପା ମାଆଙ୍କର ପୁଣ୍ୟ ବଳରେ ଆମେ ଏ ସ୍ଥାନକୁ ପିଣ୍ଡ ପକାଇବାକୁ ଆସିଛୁ। ତାଙ୍କର ପୁଣ୍ୟ ହେବ, ଆମର ବି ପୁଣ୍ୟ ହେବ। ସେ ଆଶୀର୍ବାଦ କରିବେ ଆଉ ତାଙ୍କର ଦୀର୍ଘାୟୁ ଆମର କରିବେ। ପ୍ରଭୁ ତାଙ୍କୁ ଭଲରେ ରଖିଥାଉ। ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ରହିଛୁ। ଏଠି ସବୁ ପ୍ରକାର ସୁବିଧା ଅଛି। ବାରିକେଡ଼ ଅଛି, ପୋଲ ଅଛି, ଜଳାଶୟ ଅଛି, ପାହାଚ ଅଛି, ନନାମାନେ ସୁବିଧା ଅଛନ୍ତି। ଆଜି ଏତେ ବଡ଼ ଦିନରେ ଚତୁର୍ଦ୍ଦଶୀ ମଙ୍ଗଳବାର।
ସୁଧାଂଶୁ ଶେଖର ସାମନ୍ତ, ମୋ ଡାକ ନାଁ କାଳିଆ ନନା। ଆମେ ଦଶାଶ୍ୱମେଧ ଘାଟର ପଣ୍ଡା। ଏଠି ଆଜ୍ଞା ବାରୁଣୀ ବୋଲି ମୁଖ୍ୟ ଜିନିଷ ହେଉଛି, ଦଶାଶ୍ୱମେଧ ଘାଟରେ ବାରୁଣୀଟି ହେଉଛି ମୁଖ୍ୟ। ବର୍ଷକର ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ିଲେ, ଶତଭିଷା ନକ୍ଷତ୍ରରେ ପଡ଼ିଲେ ମହାମା ବାରୁଣୀ ହୁଏ କିମ୍ବା ମଧୁବାରୁଣୀ ହୁଏ କିମ୍ବା ସ୍ନାନ ବାରୁଣୀ ହୁଏ। ଏ ବର୍ଷ ସ୍ନାନ ବାରୁଣୀ ରହିଲା। ଏ ବର୍ଷ ତ ଲୋକଙ୍କର ଉତ୍ସାହ ସବୁ ବର୍ଷ ଭଳି ଏ ବର୍ଷ ବି ରହିଛି। କିନ୍ତୁ ଏ ବର୍ଷ ଯଦି ହେଇଥାନ୍ତା, ମଙ୍ଗଳବାର ପଡ଼ିଛି ବାରୁଣୀଟି, ଯଦି ତ୍ରୟୋଦଶ ତିଥି ରହିଥାନ୍ତା ତାହେଲେ ମହାମହାବାରୁଣୀ ହେଇଥାନ୍ତା। କିନ୍ତୁ ଯଦି ଚତୁର୍ଦ୍ଦଶୀ ତିଥି ପଳେଇଆଇଲା 8ଟା 15ରୁ, ସେଥିପାଇଁ ଆଉ ମହାମହାବାରୁଣୀ ହେଲାନି, ସ୍ନାନ ବାରୁଣୀ ରହିଲା।
ମୋ ନାଁ ଅଶୋକ ପଣ୍ଡା। ଆମର କତରାପୁର ଘର, କାଳୀ ମନ୍ଦିର ପୂଜାରୀ। ଏ ମହାବାରିଣୀ ମଧୁବାରିଣୀ ଯୋଗ ପଡ଼ିବାରୁ ଆମେ ଏଠି ପ୍ରତ୍ୟେକ ବର୍ଷ ପିଣ୍ଡ ଶ୍ରାଦ୍ଧ ଏଠି କରିବା ପାଇଁ ଆସୁ। ବହୁ ନନା ବହୁ ଜାଗାରୁ ଏଠିକି ପିତୃପୁରୁଷକୁ ପିଣ୍ଡ ଦେବା ପାଇଁ ବହୁ ନନା ଆସନ୍ତି। ବହୁ ଯୋଗ ଯୋଗାଯୋଗାନ୍ତରୁ, ବ୍ରହ୍ମପୁର, କଟକ, ବାଲେଶ୍ୱର, ଭଦ୍ରକ, ବହୁ ଦୂର ଦୂରାନ୍ତରୁ ଆସନ୍ତି। ଏଠି ବାରିଣୀରେ ଆପଣଙ୍କର ବୈତରଣୀ କୂଳେ ପିଣ୍ଡ ଶ୍ରାଦ୍ଧ କଲେ ପିତୃପୁରୁଷର ପୁନରୁଦ୍ଧାର କରାଯାଏ। ତେଣୁକରି ଇଏ ହେଉଛି ମହାବାରିଣୀ ଯୋଗ। ଏଠି ହେଉଛନ୍ତି ଆପଣଙ୍କର 100 କୋଟିର ଦେବତା ଅଛନ୍ତି। ତେଣୁକରି ଏଠି ଯଦି ଥରେ ପୁଣ୍ୟ କରନ୍ତି, ସାତ ଜୀବନ ପାଇଁ ଉଦ୍ଧାର ହୁଅନ୍ତି। ତେଣୁକରି ପିତୃପୁରୁଷକୁ ପିଣ୍ଡ ଦାନ କରିବା ପାଇଁ ମହାବାରିଣୀ ଯୋଗରେ ସ୍ନାନ କଲେ ମହାପୁଣ୍ୟ ହୁଏ। ତେଣୁକରି ଆଉ ଗୋଟେ ମନ୍ତ୍ର: ସର୍ବବାଧା ବିନିମୁକ୍ତଂ ଧନ୍ୟ ଧନ୍ୟ କିଳେଶ୍ୱରୀ ଏବଂ ଏବଂ ତ୍ରାକାଜ ଅଶିମିନି ବିନାଶୟ। ଯାହାକୁ ନିନ୍ଦୁ ତୁଷାର ଧବଳା, ଯାହା ଶତ ପଦ୍ମାସନା, ଯାହା ବୀଣା ବରଦନ୍ତ କାରା, ଯାହା ଶୁକ୍ଳ ବସନ୍ଦିତା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜଂ, ସର୍ବମଙ୍ଗଲ୍ୟ ମଙ୍ଗଳଂ ଶିବେ ସର୍ବାଧିକେ ଅତସ୍ୟ କୁସୁମ ଶ୍ୟାମ ପୀତବାସନ। ମହାବାରିଣୀ ଯୋଗରୁ ପିଣ୍ଡ ଶ୍ରାଦ୍ଧ କଲେ ଏତି ଉନ୍ନତି ହୁଏ। ଏତିକି କହିକି ମୁଁ ରହୁଛି।
ଯାଜପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।